ପ୍ରପର ସାଲେପୁର ଆପଣ କହିଲେ ଚଳିବ। ଆମେ ଆଜି ରେଷ୍ଟୁରାଣ୍ଟ ଓପନ୍ କରିଛୁ। ଏ ଜାଗାରୁ ଆମେ ଲୋକାଲ୍ ଲୋକ ତ ଆମେ ଦେଖିଲୁ କଟକରୁ ଆପଣ କଟିକଟା ପର୍ଯ୍ୟନ୍ତ ଗୋଟେ ଭଲ ରେଷ୍ଟୁରାଣ୍ଟ ନାହିଁ। ତ ସେଇ ଜିନିଷଟାକୁ ଆମେ ଆଖି ଆଗରେ ରଖି ଗୋଟେ ବହୁତ ବଢ଼ିଆ କନସେପ୍ଟରେ ଆମେ ରେଷ୍ଟୁରାଣ୍ଟ ଏଠୁ ଆଣିଛେ, ଯାହାର ନାଁ ଆମେ ରଖିଛେ ଦ ରୟାଲ୍ ରୋଷେଇ। That indicates କି ଆମେ ରୋଷେଇ ଯେଉଁ ଜିନିଷଟା ଆମ ଓଡ଼ିଆ କଲଚରକୁ ଇଣ୍ଡିକେଟ୍ କରେ ଆଣ୍ଡ ଆମର ଖାଇବା ଯେଉଁ କ୍ୱାଲିଟିଟା ଅଛି ଦ ରୟାଲ୍, ମତଲବ ଏକଦମ ବହୁତ ବଢ଼ିଆ ଉପାୟରେ ଆମେ ଖାଇବାଟା ତିଆରି କରୁଛେ। ଆଣ୍ଡ ଆମର କନସେପ୍ଟଟା ଯେଉଁ ଅଛି, ଆମେ ଫାର୍ଷ୍ଟ ଟାଇମ୍
ଆପଣଙ୍କର ହୋଟେଲର ଡିଜାଇନଟା କୋଉ ହିସାବରେ, କୋଉ ମେମୋରିରେ ତିଆରି କରିଛନ୍ତି?
ଆମେ କନସେପ୍ଟ ଏଠି ଫାର୍ଷ୍ଟ ଜିନିଷ ଆମେ ଗୋଟେ ଇରାନୀ ଚାୟର କନସେପ୍ଟ ଆଣିଛୁ, ଯେଉଁଟାକି ଆମ ଓଡ଼ିଶାରେ ନାହିଁ। ସେ ଇରାନୀ ଚାୟର ଯେଉଁ କନସେପ୍ଟ ଅଛି, it is going to be one of the best tea in Odisha. So ଆମେ ତାକୁ ଆଉ ବହୁତ ଶୀଘ୍ର ତାକୁ ଇଣ୍ଟ୍ରୋଡ୍ୟୁସ୍ କରୁଛେ। ଆଣ୍ଡ ଆମର ଖାଇବା କ୍ୱାଲିଟି ଉପରେ ଆମେ ବହୁତ ଧ୍ୟାନ ଦେଇଛେ। ଆମେ ଯାହା ବି ପଇସା ଇନଭେଷ୍ଟ ଏଠି କରୁଛେ, ଅଲମୋଷ୍ଟ ଆମେ ଫୋକସ୍ କରିବୁ କି ହାଇଜିନ୍ ଉପରେ।
ଫ୍ୟାମିଲି ସେକ୍ସନ ପାଇଁ କ'ଣ ଅଛି ଆପଣଙ୍କର?
ଆମେ ଫ୍ୟାମିଲି ସେକ୍ସନ୍ ପାଇଁ ସେପାରେଟ୍ ଗୋଟେ ରୁମ୍ କରିଛୁ, ଯେଉଁଥିରେ 14ରୁ 18 ଜଣ ଏକା ସହିତ ଫ୍ୟାମିଲି ସେପାରେଟ୍ ବସିବେ। ସେମାନଙ୍କ ପାଇଁ ସେପାରେଟ୍ ଆମେ ଲେଡ଼ିଜ୍ ଷ୍ଟିୱାର୍ଡ଼ ରଖିଛୁ, ଯେଉଁଟାକି ଫ୍ୟାମିଲିମାନଙ୍କୁ ଭଲ ସର୍ଭିସ୍ ଦିଆହେବ। ସେମାନଙ୍କ ପାଇଁ ଏକଦମ ସ୍ୱତନ୍ତ୍ର ଏସି ବ୍ୟବସ୍ଥା କରାହେଇଛି। ସେମାନଙ୍କ ପାଇଁ ୱାଶ୍ ବେସିନ୍, ସେମାନଙ୍କ ୱାସରୁମ୍ ସେପାରେଟ୍। ଏକଦମ ଫ୍ୟାମିଲି ସେକ୍ସନଟା ଆମେ ଏକଦମ ଅଲଗା ରଖିଛୁ, ଯେଉଁଟାକି ନର୍ମାଲ୍ କ୍ରାଉଡ଼ ସହିତ ଏକଦମ ମିଶିବାର ଚାନ୍ସ ହିଁ ନାହିଁ। ତ ଏକଦମ ତାକୁ ଆମେ ବହୁତ ଧ୍ୟାନରେ ରଖି ଫ୍ୟାମିଲି ସେକ୍ସନ୍ ମଧ୍ୟ ଏଠି କରିଛେ।
ମୋ ନାଁ ହେଉଛି ମିର୍ଜା, ମୋ ଘର ଏଠି ଆମ ନାନ୍ଦୋଳ। ଆଉ ଆଜି କହିବି କ'ଣ କି ଆମର ଜଗତପୁର ସାଲେପୁର ଭିତରେ ଏ ଲାଇନ୍ ଭିତରେ ଆଜି ଗୋଟେ ହୋଟେଲଟା, ନୂଆ ହୋଟେଲ ଗୋଟେ ଖୋଲା ହେଇଛି।
କ'ଣ କହିବେ ଆଜି ଏଠି
ଯାହା ହଉ, ବହୁତ ଭଲ ଲାଗିଲା। ଆମେ ଆଜି ଆସିଥିଲୁ। ହୋଟେଲ ନାଁ ଅଛି ରୟାଲ ରୋଷେଇଆ। ଆଉ ବହୁତ ଭଲ, ଯେମିତି ଡେକୋରେସନ୍ ବି ବହୁତ ଭଲ ଅଛି। ଆଜି ଆମେ ଆସିଥିଲୁ, ଇନଭାଇଟ୍ କରିଥିଲେ ଖାଇବା ପାଇଁ। ଖାଇବା ବି ବହୁତ ବଢ଼ିଆ ରହିଛି। ଆଉ ଯଦି ଆଜିକାଲି ଯେଉଁ ଟାଇପ୍ର ଲୋକମାନେ ଚାହୁଁଛନ୍ତି, ଯେଉଁମାନେ ଲୋକ ଆଜିକାଲି ଯେଉଁ ପିଲାମାନେ ଖୋଜୁଛନ୍ତି, ସେଇ ଟାଇପ୍ର ହେଇଛି। ଭଲ, ନିଟ୍ ଆଣ୍ଡ କ୍ଲିନ୍। ଆଉ ଖାଦ୍ୟ ବି ବହୁତ ସ୍ୱାଦ ଖାଦ୍ୟ। ସବୁଠୁ ବଡ଼ କଥା ହେଉଛି କି ଜଗତପୁର ସାଲେପୁର ଭିତରେ ଏଇ ଟାଇପ୍ର ରେଷ୍ଟୁରାଣ୍ଟ ନାହିଁ। ଆଉ ଏଇ ଟାଇପ୍ର ଯଦି ଏମାନେ ମେଣ୍ଟେନ୍ କରିବେ, ତାହେଲେ ଏଇଟା ବହୁତ ଭଲ ଚାଲିବ ବୋଲି ଆମକୁ ଆଶା ଅଛି। ଆଉ ଖାଇବା, ତାର ଯେଉଁ ଡେକୋରେସନ୍, ତାର ଯେଉଁ ବସିବା, ସବୁ ଜିନିଷଟା ବହୁତ କ୍ୱାଲିଟିଫୁଲ୍ ଅଛି।
ଖାଇବା ରେଟ୍ କେମିତି କ'ଣ ରଖୁଛନ୍ତି?
ରେଟ୍ଟା ଯେଉଁ ଆମେ ଦେଖିଲୁ, ଇଏ ଆମ ଅଞ୍ଚଳ ପାଇଁ ବହୁତ ରେୟାର ଅଛି। ହଁ, ବହୁତ ଭଲ ଅଛି, ଯେଉଁଟାକି ମ୍ୟାନେଜେବୁଲ୍। ହଁ, ଯାହା ଆମେ ଖାଉଛୁ ସେଇଟା ମ୍ୟାନେଜେବୁଲ୍ ଅଛି, କିଛି ଅସୁବିଧା ନାହିଁ, ଭଲ ରେଟ୍ ଅଛି।